ଆବର୍ଜନା ନିଷ୍କାସନରେ ଫେଲ୍ ମାରିଛି ଖୋର୍ଦ୍ଧା ପୌରପରିଷଦ। ଯୁଆଡ଼େ ଦେଖିବେ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ଅଳିଆ ପକାଇବାକୁ ସହରରେ ପର୍ଯ୍ୟାପ୍ତ ଡଷ୍ଟବିନ୍ ନଥିବା ବେଳେ ଶିଆଳିଆ ରାସ୍ତା କଡ଼ରେ ଥିବା ଅସ୍ଥାୟୀ ଡମ୍ପିଂ ୟାର୍ଡରେ ପକାଯାଉଛି ଅଳିଆ ଆବର୍ଜନା। ଫଳରେ ଦୁର୍ଗନ୍ଧମୟ ପରିବେଶରେ ଲୋକେ ଅଣନିଶ୍ୱାସୀ।
ଯୁଆଡ଼େ ଦେଖିବ ଚାରିଆଡ଼େ କୁଢ଼ କୁଢ଼ ଅଳିଆ ଆବର୍ଜନା। ଦୁର୍ଗନ୍ଧରେ ନାକ ଫାଟି ଯାଉଛି। ଖୋର୍ଦ୍ଧାରେ ସଫେଇ କର୍ମଚାରୀମାନେ ପ୍ରତିଦିନ ଆବର୍ଜନା ସଫା କରୁନାହାନ୍ତି। ସହରରେ ଆବର୍ଜନା ପକାଇବାକୁ ପର୍ଯ୍ୟାପ୍ତ ଡଷ୍ଟବିନ୍ ବି ନାହିଁ। ତେଣୁ ସହରର ବିଭିନ୍ନ ସ୍ଥାନରେ ପଡ଼ି ରହୁଛି ଆବର୍ଜନା। ପରିବେଶ ଦୂଷିତ ହେବା ସହ ମଶା ମାଛିଙ୍କ ବଂଶ ବିସ୍ତାର ହେଉଛି। ଗାଈଗୋରୁ ବି ଏ ଆବର୍ଜନା ଖାଇ ଅସୁସ୍ଥ ହେଉଥିବା ଅଭିଯୋଗ ହେଉଛି। ପୌର ପ୍ରଶାସନ ନିକଟରେ ଅଭିଯୋଗ ପରେ ବି ଫଳ ଶୂନ। ଫଳରେ ଜନ ଅସନ୍ତୋଷ ବି ବଢୁଛି।
ତା ଦ୍ୱାରା ଲୋକମାନେ ରୁନ୍ଧି ହେଉଛନ୍ତି, ଆଉ ଯେଉଁ କରୋନା ଭାଇରସ୍ ପଶିଛି ତା ଦେହରେ ମଧ୍ୟ କିଛି ପଶିବା ପାଇଁ ଅସୁବିଧା ନାହିଁ। ତେଣୁ ଆମେ ସଚେତନ ନାଗରିକ ହିସାବରେ ଆମେ ଦାବି କରୁଛୁ ସେଠାରୁ ଡମ୍ପିଂ ୟାର୍ଡ଼ଟା ଜଲ୍ଦି ଉଠାଯାଉ, ଖୋର୍ଦ୍ଧା ସହରକୁ ଏକ ନିର୍ମଳ ମୁକ୍ତରେ ରଖାଯାଉ।
ଆବର୍ଜନା ରହୁଛି, ବେଶୀ ଦୂଷିତ ହେବା ସତ୍ତ୍ୱେ ଗ୍ୟାସ୍ ହେଉଛି, ସେହେତୁ ଲୋକମାନେ ଯିବା ଆସିବାରେ ବହୁତ ପ୍ରଭାବିତ ହେଉଛି। ସେହେତୁ ଏଇଟା ହଟେଇବା ଗଲେ ଆହୁରି ଭଲ ହୁଅନ୍ତା।
କେବଳ ଏତିକି ନୁହେଁ, ଶିଆଳିଆ ରାସ୍ତା କଡ଼ରେ ଅସ୍ଥାୟୀ ଡମ୍ପିଂ ୟାର୍ଡ କରିଛି ଖୋର୍ଦ୍ଧା ପୌରପରିଷଦ। 22 ୱାର୍ଡର ବର୍ଜ୍ୟବସ୍ତୁ ଏଇଠାରେ ପକାଯାଉଛି। ଦୁର୍ଗନ୍ଧରେ ଲୋକେ ରାସ୍ତାରେ ଯିବା ଆସିବା କରିବାକୁ କୁଣ୍ଠାବୋଧ କରୁଛନ୍ତି। ଏଥିସହ ଆବର୍ଜନା ଧୂଆଁରେ ପରିବେଶ ଦୂଷିତ ହେଉଛି। ତେଣୁ ସ୍ଥାୟୀ ଡମ୍ପିଂ ୟାର୍ଡ ନିର୍ମାଣ ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ସେପଟେ ମୁକୁନ୍ଦ ପ୍ରସାଦ ମୌଜାରେ ଗୋଟିଏ ବର୍ଜ୍ୟବସ୍ତୁ ପରିଚାଳନା ସେଣ୍ଟର ଓ ଗୁରୁଜଙ୍ଗ ନିକଟରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର କରିବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ସମଗ୍ର ଭାରତବର୍ଷ ସ୍ୱଚ୍ଛ ଭାରତ ଅଭିଯାନ ଚାଲିଥିଲା ବେଳେ ଖୋର୍ଦ୍ଧାରେ ମଇଳା ଏବଂ ଆବର୍ଜନା ବୃଦ୍ଧି ଏକ ଚିନ୍ତାର କାରଣ। ଅନ୍ୟପଟେ ଆବର୍ଜନାକୁ ଯେଉଁ ଜାଗାରେ ଗଦା କରାଯାଇ ଯେଉଁ ପରିବେଶ ସୃଷ୍ଟି ହେଉଛି ଶିଆଳିଆ ପାଖରେ, ତା ଆଉ ଏକ ଚିନ୍ତାର କାରଣ।
ଆମର ଏଥର ପଲିସି ରହିଛି ଯେ ବାୟୋଡିଗ୍ରେଡେବୁଲ୍ ଆଉ ନନ୍ ଡିଗ୍ରେଡେବୁଲ୍ ତାକୁ ଆମେ ସେଗ୍ରିଗେଟ୍ କରିବୁ। ତାଦ୍ୱାରା ଆମର ଯେଉଁଟା ରିସାଇକେଲ୍ ହେଇପାରିବ ନନ୍ ଡିଗ୍ରେଡେବୁଲ୍ଟାକୁ, ପ୍ଲାଷ୍ଟିକ୍ ଯେଉଁ ଜିନିଷ ତାକୁ ରିସାଇକେଲ୍ କରାଯିବ। ତେଣୁ ଯେଉଁଟା ଡିଗ୍ରେଡେବୁଲ୍ ସେଇଟାକୁ ଆମେ ନେଇକି ପକେଇବୁ ଯେଉଁଟା ଡମ୍ପିଂ ୟାର୍ଡ଼ରେ, ବହୁତ କମ୍ ମଳିଆ ବି ପଡ଼ିବ। ତା ପାଇଁ ଆଉ କିଛି ଦିନ ଅପେକ୍ଷା ଆମକୁ କରିବାକୁ ପଡ଼ିବ। ଖୁବ୍ ଶୀଘ୍ର ଆମେ ଚେଷ୍ଟା କରୁ ସେ କାର୍ଯ୍ୟ ସାରିଦେବୁ।
କୁଢ଼ କୁଢ଼ ଆବର୍ଜନା ଖୋର୍ଦ୍ଧାବାସୀଙ୍କ ପାଇଁ ଚିନ୍ତାର କାରଣ ହେଉଥିବା ବେଳେ ଏହାର ନିଷ୍କାସନ ଦିଗରେ ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଉପରେ ରହିବ ଆମ ନଜର। ଖୋର୍ଦ୍ଧାରୁ କ୍ୟାମ୍ପ ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।